କାଳେ ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକି ତାଙ୍କ ପାର୍ଟି କିଣି ନେଇଛି ଏବଂ ଆମକୁ ପଇସା ଦଉନାହିଁ। ଆଜ୍ଞା, ସେମିତି କିଛି ବି ନୁହଁ। ତୁମର ପଇସା ପାଇବାର ଅଛି, ତୁମେ ସମୟ ଦେବ ଏବଂ ସମୟ ଅନୁଯାୟୀ ଆପଣଙ୍କୁ ପଇସା ମିଳିବ। ଆପଣ ଯେଉଁ ଭାବୁଛନ୍ତି କୋଟିଏ ଟଙ୍କା ଦେଇକି ରାଣୀ ପଣ୍ଡା ପାର୍ଟିଟା କିଣି ନେଇଛି, ତା ନାଁରେ ମାଲିକାନା ହେଇଯାଇଛି, ଆଜ୍ଞା ନାଇଁ। ପଇସା ଯାହା ବାକି ଅଛି ତୁମେ ନେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁ ତୁମେ ଥ୍ରେଟିଂ ଦେଉଛ, ଗାଡ଼ି ବାଟରେ ଅଟକେଇ ଦେବୁ, ଆଜ୍ଞା ଦେଖନ୍ତୁ, ଏଇଟା ମୁକ୍ତିକାନ୍ତ ସାମଲ ପାର୍ଟି ଚଲାଉନି, ରାଣୀ ପଣ୍ଡା ପାର୍ଟି ଚଲାଉଛି। ରାଣୀ ପଣ୍ଡା ଲିଜ୍ରେ ନେଇଛି, ରାଣୀ ପଣ୍ଡା ତା ହିସାବରେ ପାର୍ଟି ଚଲେଇବ। ତମେ ତାକୁ ଟେକ୍ ଓଭର ନେଇଛି। ଏବଂ ଆପଣ ଯେଉଁ ପଚାରିଲେ ଯେ ମାଲିକ ସାଙ୍ଗରେ ମିଶୁଛନ୍ତି ନା ନାହିଁ, ଯେଉଁ ସବୁ କମିଟି ମେମ୍ବରଙ୍କର ଆଶୀର୍ବାଦ ଥିବ, ସବୁ କଳାକାରଙ୍କର ସପୋର୍ଟ ମୋ ସାଙ୍ଗରେ, ତା ନାଁରେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି ଠିଆ କରାଇବ ଓଡ଼ିଶା ମାର୍କେଟରେ। ଶୁଣନ୍ତୁ, ଘଟଣା ହେଉଛି ମୋ ନାଁରେ ବା ମାଲିକାନା ନାହିଁ ଆଜ୍ଞା, ସେମିତି କିଛି ବି ନୁହଁ। ମୁଁ ତାଙ୍କ ଅନୁଷ୍ଠାନକୁ କିଣି ନାହିଁ। ଏମିତି କହିବାକୁ ହେଲେ ୱାନ୍ ଟାଇପ୍ ଅଫ୍ ଯେମିତି ଲିଜ୍ରେ ଆଣିକି ପାର୍ଟି ଚଲାନ୍ତି, ମୁଁ ସେମିତି ସେଇ ମୁକ୍ତିକାନ୍ତ ସାମଲଙ୍କ ନାଁରେ ମୁଁ ଅଭିନୟ କରିବି ଏବଂ ପାର୍ଟିର ଗୋଟେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ରହିଲି। ଯେହେତୁ ପାର୍ଟିଟି ବନ୍ଦ ହେଇଯାଇଥିଲା, ବନ୍ଦ ହେଇଗଲା, ସେ ତାଙ୍କ ପଇସା ଫେରେଇ ପାରିନାହାନ୍ତି କମିଟି ଭାଇମାନଙ୍କୁ। ବହୁତ କମିଟି ଭାଇମାନେ କିଛି ପଇସା ପ୍ରତି ମାସକୁ ମାସ ମାଲିକ ନେବେ, ନହେଲେ ବର୍ଷ ଶେଷରେ ଯାହା ରୋଜଗାର ହେଇଥିବ ସବୁ ହିସାବ ଯାଇକି ସମସ୍ତଙ୍କ ପେମେଣ୍ଟ ଯାଇକି ମାଲିକ ପଇସା। ରାଣୀ ପଣ୍ଡା କୋଟିଏ ଟଙ୍କା ଦେଇକି ତାଙ୍କ ପାର୍ଟି କିଣି ନେଇଛି ଏବଂ ଆମକୁ ପଇସା ଦଉନାହିଁ। ଆଜ୍ଞା, ସେମିତି କିଛି ବି ନୁହଁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ମୁକ୍ତିକାନ୍ତ ସାମଲଙ୍କୁ ଫୋନ୍ କରିକି ବହୁତ ଡିଷ୍ଟର୍ବ କରୁଛନ୍ତି, ଯେ ଭାବୁଛନ୍ତି କି କମିଟି ଭାଇମାନେ ଆପଣ ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ଆସି କୋର୍ଟରେ ଗୋଟେ କୋର୍ଟ ପେପରରେ ଏଗ୍ରିମେଣ୍ଟ କରିବେ, ଆପଣଙ୍କୁ।